ଦେଖିପାରୁଥିବେ କେମିତି ଭାବରେ କଟା ହେଉଛି ସାଇଜ୍ କରିକି। ଏକ୍ସଟ୍ରା ପାର୍ଟ କାଟିକି ବାହାର କରିଦିଆହେଲା ସାଇଜ୍ କରି, ତାପରେ କାଟିକି ଦେଖିପାରୁଥିବେ କଢ଼ାରେ ପଡ଼ିଛି ଆମର ନିମକି। ଇଏ ହେଉଛି ଛୋଟରାଇ।
ଛଟ୍ରାଇ।
ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ହରେ କୃଷ୍ଣ, ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ, ନମସ୍କାର। ଡାକୁଆ ବ୍ଲଗ 1999 ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆପଣମାନେ ତ ନିହାତି ଜାଣିଥିବେ, ଆଜି ଜାନୁଆରୀ 23 ତାରିଖ, ଆଜି ହେଉଛି ମା ସରସ୍ୱତୀଙ୍କର ହେଉଛି ପୂଜା। ତେଣୁ ମା ସରସ୍ୱତୀଙ୍କୁ ମୋର କୋଟି କୋଟି ନମସ୍କାର। ଆଉ ମୋର ଭାଉଜ ଦେଖନ୍ତୁ, କୁଆଡ଼େ ଏବେ ଥଣ୍ଡା ଲାଗିଗଲା, କୁଆଡ଼େ ଯାଉଛନ୍ତି। ଆଉ ଆଜି ଫାଙ୍କା ସମୟ ଥିଲା, ତେଣୁ ଦୁଇ ଭାଇ ବସିକି ଆଜି ଗୋଟେ ଆମେ ତିଆରି ଥିଲେ, ଟ୍ରାଏ କରୁଥିଲେ ଗୋଟେ ଜିନିଷ, ନିମକି ଆଉ ଗଜା ବନେଇବାକୁ ଟ୍ରାଏ କରୁଛେ। ଦୋକାନରୁ କିଣିକି ଖାଉଥିଲେ, ଆଜି ନିଜେ ତିଆରି କରି ଖାଇବା। ଭାଇ କହିଲେ ମୁଁ କରିବିନି, ସେଇ ମକରରୁ ଆଣା ହେଇଥିଲା ନା, ମକର ଦିନ ସବୁ ଜିନିଷ ଆଣିକି ରଖା ହେଇଥିଲା, କିନ୍ତୁ ତିଆରି ନଥିଲେ। ଆଜି ତିଆରି ହେଉଛି। ସେ ଛୋଟଟା ଦେଖେଇଦେବି, ପ୍ରୋସେସ୍ ତ କରି ଦେଖେଇ ପାରିବିନି, ଏବେ ଛାଣିବା ସମୟରେ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ଭାବରେ ଆମେ ତିଆରିକି ଖାଉଛେ। ମାନେ ଭାଇ ଭାଇ ଭିତରେ କିନ୍ତୁ ସମ୍ପର୍କ ଭଲ ଥାଉ, ଆପଣମାନେ ବି ସେମିତି ଭଲ ଜଡ଼ିତ ରହିବେ, ଝଗଡ଼ା ରହିବେ ନା। ଆମେ ଦୁଇ ଭାଇ ଯେମିତି ମିଳିମିଶିକି କରୁଛୁ, ମିଳିମିଶିକି କରିବୁ, ଖାଇବୁ। ଆଉ ଭାଉଜ ତ ପଳେଇଛନ୍ତି ବୁଲିବା ପାଇଁ। ଏଇ ଆମର ବଡ଼ ଭାଉଜ ଦେଖ କ'ଣ ପଚାରୁଛନ୍ତି। ଟ୍ରେନିଂ ନେଉଛୁ କିରେ ଭାଉଜ? ଟ୍ରେନିଂ ନେଉଛ କିରେ? ଏ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଦେବି ସବୁ। ଦେଖିପାରୁଥିବେ କଢ଼ାରେ ପଡ଼ିଛି ଆମର ନିମକି। ଏପଟେ ଦେଖିବେ ରେଡ଼ି ହେଇଗଲାଣି। ଆଜି ପୂଜା ପାଇଁ ଫାଙ୍କା ଥିଲେ ତେଣୁ ବନେଇ ପକେଇଲେ। ହାଲକା ଆଞ୍ଚରେ ଦେଖ, ହାଲକା ଆଞ୍ଚ ମାନେ ଆଞ୍ଚ ନାହିଁ, ହାଲକା ହାଲକା ଆଞ୍ଚରେ ହିଁ ତିଆରି ହେଉଛି। ଆଉ ସେପଟଟା ଦେଖିପାରୁଥିବେ, ଛୁରୀରେ କଟା ହେବ, ସେଇଟା ଗଜା ବନା ହେବ। ତା ରେଡ଼ି ହେଇଯାଇଛି, କାଟିକି ସାଇଜ୍ ସାଇଜ୍ ଯେତିକି ବଡ଼ ହେବା କଥା ବନେଇକି ଛାଣାଯିବ। ଟିକେ ଦେଖ, ଏପଟେ ହେଇଛି।
ଇଏ ଭଲ ହେଇନି ନା?
ଆମ ଭାଉଜ ଟିକେ ଟେଷ୍ଟ କରୁଛନ୍ତି କେମିତି ଲାଗୁଛି।
ଦେଖି ମତେ ଗୋଟେ ସେଇ ଭିତରେ
ହେଇଛି ନା ଲୋ? ସ୍ୱାଦ କେମିତି ହେଇଛି ଭାଉଜ?
ହେଇଛି ଟିକେ ଆଉ।
ଟିକେ ହେଇଛି ଆମର ଭାଉଜକୁ ଟିକେ ହେଇଛି, ମାନେ ଆମେ ଏତେ ପରିଶ୍ରମ କରୁ, ପରିଶ୍ରମ ଫଳ ଏଇଆ ଦେଲ ନା କ'ଣ? ଆମ ଭାଉଜ କ'ଣ କହୁଛନ୍ତି, ଟିକେ ହେଇଛି ମାତ୍ର। ଇଏ ତ ହେଲା, ସରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ କେମିତି ଭାବରେ କଟା ହେଉଛି ସାଇଜ୍ କରିକି। ଏକ୍ସଟ୍ରା ପାର୍ଟ କାଟିକି ବାହାର କରିଦିଆହେଲା ସାଇଜ୍ କରି, ତାପରେ କାଟିକି ପିସ୍ ପିସ୍ କରି କଟାଯିବ। ଦେଖିଲେ ତ କେମିତି ଭାବରେ କାଟାଗଲା। କଟା ହେଇସାରିକି ଖୋଲା ହେଇକି ସାଇଜ୍ କରିକି ଫେର ପକାଯିବ ତେଲରେ। ଗଜା ଛାଣା ହେଇନି, କିନ୍ତୁ ଟାଇମ୍ 4ଟା 4:30 ହେଇଗଲାଣି। ମୁଁ ଟିକେ ପଡ଼ିଆ ପଡ଼ିଆ ଯାଉଛି, ପିଲାମାନେ ଆସିଛନ୍ତି ନା ନାହିଁ। ଆଜି ପୂଜା ଦିନ ତ ଆସିଥିବେ କି ନ ଆସିଥିବେ ମୁଁ ଜାଣିନି, ସେଠି ଗଲେ ଜାଣିବି। ଯଦି ପିଲାମାନେ ଆସିଥିବେ ଯାଇ ସାଥିରେ ଖେଳି ଖୁଳାକି ଟିକେ ଅଧଘଣ୍ଟା ଘଣ୍ଟେ, ତାପରେ ଆସିବେ ଆଉଥରେ। ଆଉ ଏବେ ଶିରା ବନୁଛି, ଚୁଲାରେ ବସିଛି ଶିରା। ମତେ ଲାଗୁଛୁ ଆଉ ଆସିନଥିବେ ବୋଧେ, ଆଜି ପୂଜା ଦିନଟା ତ ଆସିନଥିବେ। ଦେଖିବା, ମୁଁ ଯାଏ, ବାହାର ତ ଯାଇଛି। ଆଉ ପିଲା ଆସିଥିଲେ ଖେଳିବେ, ନହେଲେ ନାହିଁ, ଖାଲି ବୁଲି ଆସିଛି। ଆଉ ଫାଇନାଲି ଆସି ପହଞ୍ଚି ଯାଇଛି ଆମ ଗାଁ ଫିଲ୍ଡର। ପିଲାମାନେ ଆସିଛନ୍ତି, ପ୍ରାକ୍ଟିସ୍ ଚଲେଇଛନ୍ତି। ପଛପଟେ ଫିଲ୍ଡ ଦେଖିପାରୁଥିବେ, ସେଇଆ ପ୍ରାକ୍ଟିସ୍ କରୁଛନ୍ତି। ମୁଁ ବି ଟିକେ ପ୍ରାକ୍ଟିସ୍ କରିଦେବା। ଆଉ ଆମର ଏଇ ଷ୍ଟାଡ଼ିୟମରେ ଖେଳ ହେବ ଜାନୁଆରୀ 26 ତାରିଖ। ଜାନୁଆରୀ 26 ତାରିଖ କ'ଣ ପାଇଁ ମାନାଯାଏ, ଆପଣମାନେ ଯଦି ଜାଣିଥିବେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। କ'ଣ ପାଇଁ ମାନାଯାଏ ଜାନୁଆରୀ 26, ଆପଣମାନେ ଜଣେଇବେ। ଇଏ ହେଉଛି ଆମର ଆର୍ଆଇ, ଆମର ହେମ ବ୍ୟାଟିଂ କରୁଛୁ ଆଉ ସୁକେଶ। ଇଏ ହେଉଛି ଛୋଟରାଇ।
ଛଟ୍ରାଇ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଆଜି ଭଲ ଦିନଟା, ମାଆଙ୍କର ଦିନ, ଜାନୁଆରୀ 23 ତାରିଖ। ଆଉ ଥରେ କହି ରଖୁଛି, ମା ସରସ୍ୱତୀଙ୍କୁ ବହୁତ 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 କୋଟି କୋଟି ପ୍ରଣାମ। ଯେତିକି ବିଦ୍ୟାର୍ଥୀ ଥିବେ ତାଙ୍କ ପାଇଁ ବି ମୁଁ ବ୍ଲେସ୍ ମାଗି ଦେଉଛି। ଆପଣମାନେ ସପୋର୍ଟ କରିବେ ନା ନାହିଁ? ସପୋର୍ଟ କରନ୍ତୁ। ଯଦି ସପୋର୍ଟ କଲେ ଆହୁରି ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଜି ତ ଯାଇନି ପୂଜା ପାଇଁ, କିଛି ଯାଇନି, ଆଜି ଘରେ ଟାଇମ୍ ସ୍ପେଣ୍ଡ କଲି ଆଉ ଫିଲ୍ଡ ବି ସେଥିପାଇଁ ଖେଳିବା ପାଇଁ ଚାଲି ଆସିଛି। ଆମର ବୋଲର ମିଷ୍ଟର ବୁଧୁ।
ସେପଟେ ଦେଖିପାରୁଥିବେ ଆମର ଫିଲ୍ଡର ଶମ୍ଭୁନାଥ ବସିଯାଇଛି। ମୁଁ ବି ଟିକେ ଏବେ ଖେଳିବି। ଏଇଠୁ ବ୍ଲଗ୍ ଟିକେ ରଖିବା, ତାପରେ ଆଉ ଥରେ ଖେଳି ସାରିଲା ପରେ ଆଉ ଥରେ ଆରମ୍ଭ କରିବି ଆଉ, ବୁଝିଲେ ନା? ଏମିତି ଗାଁ ପିଲା ସହିତ ଟାଇମ୍ ସ୍ପେଣ୍ଡ କଲେ, ସଞ୍ଜ ବେଳିଆ ଖେଳିଲେ ଆସିକି ଦେହ ସୁସ୍ଥ ବି ରହିବ, ମନ ବି ଖୁସି ହେବ, ମନୋରଞ୍ଜନ ହେବ। ଖେଳିକି ଯିବା ପୁରା ହେଲ୍ଥ। ଦୌଡ଼ନ୍ତୁ, ଖେଳନ୍ତୁ, ସୁସ୍ଥ ରୁହନ୍ତୁ। ମୋ କଥାଟି ଆପଣମାନଙ୍କୁ କେତେ ଠିକ୍ ଲାଗିଲା? ଆମେ ପଡ଼ିଆରେ ଖେଳିକି ବାହାରିଲୁ, ପୁରା ବଡି ଫ୍ରି ହେଇଗଲା ଖେଳିକି ପୁରା। ଆମର ବ୍ୟାଟ୍ସମ୍ୟାନକୁ ଦେଖ, ବ୍ୟାଟ୍ସମ୍ୟାନ୍ ଦେଖ, ପୁରା ବ୍ୟାଟ୍ ଇଏ ପୁରା ୟୁନିଫର୍ମରେ ଚାଲି ଆସିଥିଲା ପ୍ରାକ୍ଟିସ୍ କରତେ। ଖେଳିଲୁ, ଟାଇମ୍ ପାସ୍ କଲି, ଖେଳିଲି, ଦେହ ଫ୍ରି ରହିଲା, ଖେଳିଲି ବି, ଏନ୍ଜୟ କଲି, ଏଣ୍ଟରଟେନମେଣ୍ଟ କଲି ସମସ୍ତ ଗାଁ ପିଲା ସହିତ ମିଶିକି। ଆମର ଲିଟିଲ୍ ଷ୍ଟାର ଇଏ ଦେଖିପାରୁଥିବ, ଖେଳିତେ ଆସିଥିଲା, ଦେଖିଲେ ତ? ମୁଁ ପଡ଼ିଆରେ ଏବେ ଖେଳିକି ଆସିଲି, ଆପଣଙ୍କୁ ଦେଖାଉଥିଲି। ଗାଁ ପିଲା ଖେଳୁଥିଲେ, ତାଙ୍କ ସହିତ ଏଣ୍ଟରଟେନମେଣ୍ଟ କରି ଆସି ମାମୁଁଙ୍କର ରୁମ୍କୁ ପହଞ୍ଚି ଯାଇଛି। ମାମୁଁ ରୁମ୍ ଭିତରେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିଦେବା। କ'ଣ ଆବାଜ ହେଉଛି ମୋବାଇଲର, ଚାଲନ୍ତୁ ପ୍ରବେଶ କରିଯିବା ଏବେ। ମାମୁଁକୁ ରୁମ୍ ପହଞ୍ଚତେ ପହଞ୍ଚତେ ଫାଷ୍ଟର ପର୍ଦ୍ଦା ଦେଖିପାରୁଥିବେ। ମାମା କେ ଭାବରେ ରୁମ୍କୁ ସଜେଇକି ରଖିଛନ୍ତି, ପୁରା ଜିଗଜାଗ ଲାଇଟ୍, ବାহ ବହୁତ ସୁନ୍ଦର ଲାଗୁଛି। ଆଉ ମାମୁଁ କ'ଣ କରୁଛି ଦେଖିବା। ଏ ମାମୁଁ କ'ଣ କରୁଛ?
ଚାଲିଛି ୱାର୍ଡ ପଜଲ ଖେଳ।
ଏଇ ୱାର୍ଡ ପଜଲ ଖେଳ, ଏଇଟା ଗୋଟେ ଗେମିଂ ଟାଇପ୍ର ଗୋଟେ ଖେଳଟା।
ହଁ,
ଏଇ ଖେଳ ଖେଳିକି କ'ଣ ଫାଇଦା ଟିକେ କହିବ କି ଆମର ଭିଉଅର ମାନଙ୍କୁ?
ମାନେ ଗୋଟେ ଗୋଟେ ଇଏ ଆମର ଲେଟର ଏପଟ ସେପଟ ଅଛି, ସେୟାକୁ ସଜେଇକି ଗୋଟେ ୱାର୍ଡ ବନେଇବ, ଯାହାକି ମାଇଣ୍ଡ ଟିକେ ଇଏ ଆମର ତେଜ ହବ, ଯାହାକି ୱାର୍ଡ ମନେ ରହିବ, କେ ୱାର୍ଡ ପରେ କେଟା ଲଗେଇଲେ ଠିକ୍ ଆମର ଗୋଟେ ସେଣ୍ଟେନ୍ସ ହବ।
ଏଇଟା ଆମର ଛୋଟ ଛୁଆମାନଙ୍କ ପାଇଁ ମେସେଜ, ମାନେ ଲାଇନ୍ ଭାବରେ ସଜେଇକି ପଜଲଟାକୁ ସଜେଇବୁ ଯେ କାହା ପରେ କାହା ଆସିବ, ବାର ବାର ଏଇଟାକୁ ପ୍ରାକ୍ଟିସ୍ କଲେ ଛୁଆମାନଙ୍କର ପୁରା ମନେ ରହିଯିବ ଭାବୁଛ ନାଇଁ?
ହଁ, ଯେମିତି ଏଠି ଅଛି, ଏପଟେ କେତେ ଅଛି ୱାର୍ଡ, ଯେମିତି WARM ଆମର ହବ ୱାର୍ମ ହେଇଗଲା, ଏଇଟା କରେକ୍ଟ।
ମାନେ ମ୍ୟାଚ୍ କରିଗଲା ମାନେ କଟିଯିବ, ପଜଲ ସଲ୍ଭ ହେଇଯିବ ନାଇଁ?
ହଁ, ସବୁ ଏପଟ ସେପଟ ଦେଖୁ, STARS stars ଏଇ ହେଇଗଲା କରେକ୍ଟ।
ଦେଖିଲେ ଏଇଟା ପିଲାମାନଙ୍କ ପାଇଁ ବହୁତ ମାନେ ସହଜ ଗେମ୍। ଗେମ୍ ନାଁଟା ଟିକେ କହିପାରିବେ କି ମାମା, ଏଇଟା କ'ଣ? ଯେଉଁମାନେ ଚାହୁଁଥିବେ, ମୋର ଭିଉଅର ମାନେ ଯଦି ଚାହୁଁଥିବେ।
ଏଇଟା ଆମର ହେଉଛି word natural puzzle.
Word natural puzzle ଶୁଣିଲେ ତ ଭଲ।
ହଁ,
ଆଉଥରେ ମୁଁ କହିଦେଉଛି ଆପଣମାନଙ୍କୁ, ମାମା ଯେଉଁ ଖେଳୁଛନ୍ତି, ଯେଉଁ ଗୋଟେ ମାଇଣ୍ଡ ବ୍ଲୋଇଂ, ମାଇଣ୍ଡ ମ୍ୟାଚୁରେଟ୍ ରହିବ, ମାଇଣ୍ଡ ପୁରା କନଷ୍ଟାଣ୍ଟ ରହିବ, ଛୁଆମାନଙ୍କର ଏପଟ ସେପଟ ହେବନି। ମାନେ ଲାଇନ୍ ବାଇ ଲାଇନ୍ ମେକଅପ୍ ହେଇଗଲେ ତାକୁ ଚାହିଁ ଛୁଇଁ ଦେଲେ ଏ କଟିଯିବ ଆପେ ଆପେ। ଛୋଟ ଛୁଆମାନଙ୍କୁ ମୋବାଇଲରେ ଯଦି ବଡ଼ ଧରତେ ଦେଉଛନ୍ତି, ଏଇ ଆପ୍ସଟାକୁ ଡାଉନଲୋଡ଼ କରିବେ। ଆଉ ଥରେ ମାମା କହିଦେବେ ସେ ଆପ୍ସ ନାଁଟା।
Word natural puzzle.
Sorry, word natural puzzle, ବୁଝିଲେ ନା? ଆମର ଏପଟେ ଆମର ଦେଖୁଛନ୍ତି ଲିବାନନ୍ଦ କ'ଣ ଦେଖୁଛନ୍ତି ଏଇଠି ପଛପଟ ହାଇ କରିଦେଉଛି। ଦେଖ, ଆଜିକାଲି ଡିଜିଟାଲ ପିଲାମାନଙ୍କୁ ଦେଖନ୍ତୁ। ଆଜି ସରସ୍ୱତୀ ପୂଜାରେ କ'ଣ କଲୁ ରେ?
ପୂଜା ଭୋଗ।
ଆମର ଭିଉଅର ମାନେ ଦେଖନ୍ତୁ ତମ ମୁହଁଟା ଟିକେ
ନା।
ଦେଖନ୍ତୁ, ସେ ଷ୍ଟୋରି ଦେଖୁଛି, ମାନେ ଷ୍ଟୋରି ରାଇଟର ହବ ଇଏ ଆମର ଲେବାନନ୍ଦ।
ହଁ। ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ନାଇଟ୍, ଗୁଡ୍ ବାଇ। ଶୋଇପଡ଼, ରାତି ହେଲାନି, ସନ୍ଧ୍ୟା।
ଚ୍ୟାନେଲ
ଡାକ ବ୍ଲଗ 1999, ତାକୁ ସବସ୍କ୍ରାଇବ୍ କରିବେ, ଫଲୋ ବ୍ୟାକ୍ କରିବ। ରହିଲି, ଜୟ ଜଗନ୍ନାଥ।
ଦେଖିଲେ ଆମର ଇଏ ଲିବାନନ୍ଦ ସେ ଷ୍ଟୋରି ଦେଖୁଛି। ଆମର ଯେଉଁ ଆଜିକାଲି ଆସୁନି ନା ଫେସବୁକ୍ରେ ବେଶୀ ଷ୍ଟୋରି ଯେଉଁ ଆସୁନି ନା ଆଜିକାଲି, ସେଇ ଷ୍ଟୋରିଟା ବେଶୀ ଦେଖୁଛି।
ଆଜ୍ଞା।
ଷ୍ଟୋରି ଲେଖିବ ଆଉ ରାଇଟର ଗୋଟେ ହବ ଆମର। ଆଉ ଯାଉ ଭଲ ରାଇଟର ହଉ, ଆମ ଗାଁରେ ଗୋଟେ ଜଣେ ରାଇଟର ବାହାରିବ। ଭିତରେ ରୁମ୍ ଭିତରେ ବସିଛି, ଲାଇଟ୍ଟା କ୍ଲିୟର ଆସୁନି, ଅନ୍ଧାରିଆ ଦେଖାହେଉଛି। ତଥାପି ଦେଖନ୍ତୁ ଲାଇଟ୍ ଆଗକୁ ଚାଲି ଆଇଲି ଆମର। ଦେଖନ୍ତୁ ଆମର ଆଉ ଜଣେ ଟୋକାଟା ବହୁତ ମେହନତ କରିକି ଆସିକି ଶୋଇଯାଇଛି ଝାଙ୍କି ହେଇକି ପୁରା। ନାଁଟି ଏମିତି ଯେ କରେଣ୍ଟ ମାରିଯିବ, ତା ନାଁଟା ଶୁଣିଲା ମାନେ କରେଣ୍ଟ ମାରିବ। ବିଦ୍ୟୁତ ଆମର ନାଁ ଖଣ୍ଡେ ପାଇଛି ବାଛିକି, ମାନେ ସେ କରେଣ୍ଟ ଦେଇ ଦେଇ ଥକି ଯାଇଛି ନା, ରେଷ୍ଟ ନେଉଛି, ରାତିକି କରେଣ୍ଟ ଦବ, ବୁଝିଲେ ନା? ଆମର ଆମ ହିରୋଟା। ଆଉ ସେପଟେ ଆମର ମାମାଙ୍କର ଫ୍ୟାନ୍ଟା ରହିଛି। ଏଇ ତ ମାମା ସାଙ୍ଗରେ କଥା ହେଲେ, ମଜା କଲେ, ଆଉ ପଜଲଟା ଖେଳୁଥିଲେ ମାମା ଯେଉଁ କହିଲେ। ନିହାତି ଆପଣମାନେ ଯଦି ଦେଖୁଥିବେ ଭିଡ଼ିଓଟି, ସେଇ ପଜଲଟା ଛୁଆମାନଙ୍କୁ ଦେଲେ, ଥରେ ଦୁଇଥର ବୁଝେଇ ଦେଲେ ଛୁଆମାନେ ସେଇ ପ୍ରାକ୍ଟିସ୍ କରତେ କରତେ ବଢ଼ିଆ ମନେ ରହିଯିବ। କାହିଁକିନା ଆଜିକାଲି ଛୁଆମାନେ ତ ମୋବାଇଲ ବେଶୀ ଧରୁଛନ୍ତି ନା, ସେଇଟାକୁ ସିଷ୍ଟମେଟିକ୍ କରନ୍ତୁ, ଗାର୍ଡ଼ିଆନ୍ ମାନଙ୍କର ଦାୟିତ୍ୱ। କେତେ ଠିକ୍ ଲାଗିଲା ଆପଣମାନଙ୍କୁ ଜଣେଇବେ ନିହାତି। ଫେର ପୁଣି ନେକ୍ସଟ ପେଜରେ କ'ଣ ଘଟୁଛି ଦେଖିବା, ଚାଲନ୍ତୁ, let's go, just watch. Finally ଆମ ଗଜା ହେଇଗଲା ରେଡ଼ି।
Renu ର।